ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଚାଳକର ମୃତ୍ୟୁ। ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଉପକଣ୍ଠ ଦୀନବନ୍ଧୁପୁର ନିକଟରେ ଏକ ଟ୍ରାକ୍ଟର ବିଲରେ ହଳ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଚାଳକର ମୃତ୍ୟୁ ହୋଇଥିବା ଘଟଣା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ଭାଗୀରଥିପୁର ଗ୍ରାମର ଗାଡ଼ି ମାଲିକ ଅଭିମନ୍ୟୁ ସାହୁ ଗାଡ଼ି ନମ୍ବର OD 19 4255ରେ ଅନୁଗୁଳ ମହିଧରପୁର ଅନ୍ତର୍ଗତ ଫୁଲପଡ଼ା ଗ୍ରାମର ବାବୁଲି ବେହେରା, ବୟସ 25, ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଆଜି ଅପରାହ୍ନ 2ଟା ସମୟରେ ହଳ କରୁଥିବା ସମୟରେ କାଦୁଅ ସୁଅରେ ଟ୍ରାକ୍ଟର ଭାସିଯିବା ଫଳରେ ଅଚାନକ ଟ୍ରାକ୍ଟର ଓଲଟି ଯାଇ ଡ୍ରାଇଭର ବାବୁଲି ବେହେରାକୁ କାଦୁଅ ଭିତରେ ଟ୍ରାକ୍ଟର ଚାପି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭର ବାବୁଲି ବେହେରାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ଠାକୁରଗଡ଼ ଥାନା ପୋଲିସ ଷ୍ଟାଫ୍ ଓ ଆଠମଲ୍ଲିକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାଦୁଅରେ ବୁଡ଼ି ରହିଥିବା ଟ୍ରାକ୍ଟର ବାହାର କରି ଚାପି ହୋଇ ମୃତ୍ୟୁବରଣ କରିଥିବା ବାବୁଲି ବେହେରାଙ୍କ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଦେଖାଦେଇଛି। ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରିଥିବା ଠାକୁରଗଡ଼ ଥାନା ଅଧିକାରୀ ପୀତାମ୍ବର ମଲ୍ଲିକ ସୂଚନା ଦେଇଛନ୍ତି। ଉକ୍ତ ଘଟଣାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଜନସାଧାରଣ ରୁଣ୍ଡ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଘଟଣାସ୍ଥଳରେ ଉପସ୍ଥିତ ରହି ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି ଆକସ୍ମିକ ଦୁର୍ଘଟଣାର ଦୃଶ୍ୟକୁ ଦେଖି ଦୁଃଖ ପ୍ରକାଶ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।